ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ସଦଭାବନା କକ୍ଷରେ ୮ମ ତମ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ସଦଭାବନା କକ୍ଷରେ ବିଡିଓ ସୁଶ୍ରୀ ଅନିଶା ଦାସଙ୍କ ଅଧ୍ୟକ୍ଷତାରେ ଏବଂ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବରଙ୍କ ସଭାପତିତ୍ୱରେ ୮ମ ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ପତି କ୍ରାସ୍କା, ସାଂସଦ ପ୍ରତିନିଧି ପରିଷଦ ଗୁଡ଼ାରୀ ଶାସନପୁରୀ ଜଗଦୀଶ, ବ୍ଲକ ସ୍ତରୀୟ ସାଂସଦ ପ୍ରତିନିଧି ପି ବାବୁରାଓ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମା, ସହାୟିକା ଯନ୍ତ୍ରୀ ଶ୍ରୀମତୀ ସୁସ୍ମିତା ଶବର, ଗ୍ରାମୀଣ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ, 9 ଗୋଟି ପଞ୍ଚାୟତ ସମିତି ସଭ୍ୟା, ସଭ୍ୟ, ସରପଞ୍ଚମାନେ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ 17 ଗୋଟି ବିଭାଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ, ଖାଉଟି କଲ୍ୟାଣ, ଶିଶୁ ବିକାଶ, କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଳ ସମ୍ପଦ, ବିଦ୍ୟୁତ ବିଭାଗ, ଉଠା ଜଳସେଚନ, ଉଦ୍ୟାନ ଜଙ୍ଗଲ, ବହୁମୁଖୀ ସେବା ସମବାୟ ସମିତି, ଜଳ ବିଭାଜିକା, ମିଶନ ଶକ୍ତି, ସାମାଜିକ ସୁରକ୍ଷା ବିଭାଗକୁ ସୂଚନା ପ୍ରଦାନ କରିଥିଲେ। 4 ଗୋଟି ବିଭାଗ ଯଥା ମତ୍ସ୍ୟ, ଜଳ ସମ୍ପଦ, ଉଠା ଜଳସେଚନ, ଜଳ ବିଭାଜିକା ବିଭାଗ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସମିତିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଉପସ୍ଥିତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟ ସମ୍ପର୍କରେ ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ ପରିଚାଳନା କରିଥିବା ବେଳେ ବିଡିଓ ସୁଶ୍ରୀ ଅନିଶା ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ଲକ୍ଷ୍ମୀ ଶବର, ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷା। ଆଜି ଆମ ପଞ୍ଚାୟତରେ ୮ମ ତମ ସମିତି ବୈଠକ ହୋଇଥିଲା। ଆଜିର ଏହି ବୈଠକରେ ଆମର ବିଧାୟକ ଗୁଣୁପୁର ମହୋଦୟ ଉପସ୍ଥିତ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ବିଡିଓ ମ୍ୟାଡାମ, ଆମ ସମସ୍ତ ବ୍ଲକ ଅଫିସର ଷ୍ଟାଫ ଏବଂ ଆମ ସମସ୍ତ ପିଆରଆଇ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ସବୁ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ସମସ୍ତ ଯୋଉ ଡିପାର୍ଟମେଣ୍ଟଙ୍କ ସହିତ ଯାହା ସବୁ ଆଲୋଚନା ହେଲା, ସେମାନଙ୍କ ସ୍କିମ୍ ଗୁଡାକ ସେମାନେ ସମସ୍ତଙ୍କୁ ଜଣେଇଛନ୍ତି। ସେଗୁଡା କେମିତି କାର୍ଯ୍ୟକାରୀ ହେବ ସେ ବିଷୟ ନେଇକି ଆଜିର ଏ ବୈଠକରେ ତା କାର୍ଯ୍ୟକାରୀ ହେଲା। ଆଉ ଏସବୁ ଆମ ଆଜିର ଏ ମିଟିଂରେ ଉପସ୍ଥାପନ କଲେ ସବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।